ପ୍ରକ୍ରିୟା। ଏ ପରିପ୍ରେକ୍ଷୀରେ ଆମ ପାଖରେ ଅଛନ୍ତି ସାଂସଦ ପ୍ରତିନିଧି ମାଳବିକା ଦେବ ଆଜ୍ଞା। କାଣା କହିବେ, ଆଜି ଚାଲୁଛି ଗଣତନ୍ତ୍ର ମହାନ ପର୍ବ, ତ କେମିତି ମତଦାନ ରହୁଛି ଆଉ କେତେ ଆପଣ ଉତ୍ସାହିତ ଅଛନ୍ତି ଜିତିବା ପାଇଁ?
ଉତ୍ସାହ ତ ମୋର ବେଶୀ ତ ଲୋକମାନକେ ଦିଶୁଛି ଆଜ୍ଞା। ଆଜି ସବୁ ଆସୁଛନ୍, ଭୋଟ ଦେବା ଲାଗି ଆସୁଛନ୍। ଏଟାରେ ଜଣା ପଡୁଛି ଲୋକମାନେ ଜାଣୁଛନ୍ତି 5 ବରଷରୁ ଡିସିଜନ୍ ଆଜି ଗୋଟେ ଦିନ ନେବାଟା। ସବୁ ଲୋକ ଆସୁଛନ୍। ମୁଁ କଳାହାଣ୍ଡି ଆଉ ନୂଆପଡ଼ା ବାସୀମାନକେ ନିବେଦନ କରୁଛି କି ସେମାନେ ସବୁ ଯାଉନ୍, ଗୋଟେ ଗୋଟେ ଭୋଟ ମ୍ୟାଟର କରୁଛି। ଆପଣମାନେ ସବୁ ଯିବେ, ଭୋଟ କରିବେ ଆଉ ଭଲରେ ଭଲ ଲୋକେ ବାଛିକି ଭୋଟ।
ଯଦି ଆପଣ ସାଂସଦ ହେଇକି ପାର୍ଲାମେଣ୍ଟ ଯାଆନ୍ତି, ତେବେ ପ୍ରଥମ ପ୍ରାୟୋରିଟି କ'ଣ ରହିବ କଳାହାଣ୍ଡି ପାଇଁ?
ବିକାଶ କରବାର ଅଛି ଆଜ୍ଞା। ପ୍ରଥମଟା ମୁଇଁ ଗାଁ ମାନକେ ବୁଲି, ଯେନ୍ଟା ଯେନ୍ଟା ଲୋକମାନକେ ଯେନ୍ ଯେନ୍ ଗାଁରେ ଦରକାର ହେବା, ସେଟା ସେଟା ଆଗରୁଠୁ ଷ୍ଟାର୍ଟ କରିବି। ଫର୍ଷ୍ଟ ଡେଠୁ କାମ ଷ୍ଟାର୍ଟ ହେବା ଯେନ୍ ଦିନ।
ଆଜି ନିର୍ବାଚନ ଆସିଛି, ତ କେତେ ଖୁସି ଅଛନ୍ତି? ତ 5 ବର୍ଷ ଥରେ ନିର୍ବାଚନ ହେଉଛି, ତ କେନ୍ତା ଲୋକ ଆପଣ ଭୋଟ?
ନା, ଆମେ ଏନ୍ତା ଲୋକ ଭୋଟ ଦମା ଯିଏକି ଆମର୍ ଲାଗି ଅହରହ ଆମର୍ ସବୁବେଲେ କାମରେ ଆସ୍ବା, ଆମର୍ ଅଭାବ ଅସୁବିଧା ବୁଝୁଥିବା, ସେମିତି ଲୋକକେ ଆମର୍ ଗାଁ ଲୋକ ଚୁଜ୍ କରିକି ଭୋଟ ଦେବେ। ତ ଆଜି ସକାଳୁ ଆଇସନ୍, ଠିକ୍ 7ଟାରେ ଆରମ୍ଭ ହେବା କଥା, 7ଟାରେ ଆରମ୍ଭ ନାଇଁ ହେଇକିରି ମସିନ୍ ଖରାପ ହେଇଯିବାରୁ ଲେଟ୍ରେ ଆରମ୍ଭ ହେଲା। ଆଉ ଏଠି ବହୁତ ମୁଇଁ ଖୁସି କି ଆମର୍ ଗାଁର ଫିମେଲ୍ ଭୋଟର ଆଗ୍ରହର ସହିତ ଆସିକି ଆପଣ ଦେଖୁଛନ୍, ଧାଡ଼ି ବାନ୍ଧିକି ଅଛନ୍। ତ ମୁଇଁ ଆଶା କରିବି ଠିକ୍ ଲୋକକେ ଆମ ଗାଁର ଲୋକମାନେ ନିର୍ବାଚିତ କରି ପଠାବେ, ଯିଏକି ଆମ ସବୁ ଦୁଃଖ ସୁଖରେ ସାଥୀ ହେଇକି ରହିବେ।
5 ବର୍ଷ ଥରେ ଆମେ ଭୋଟ ଦଉଛୁ, ଶାନ୍ତି ଶୃଙ୍ଖଳାନ ଭୋଟ ଦଉଛୁ। ସକାଳୁ ଆସି ଲାଇନ୍ ହେଇକି ଦଉଛୁ।
ତ କେତେ ଖୁସି ଅଛି?
କେତେ ଖୁସି ଅଛୁ। ଯାହାକେ ଯିଏ କାମ କରବା ତାକେ ଦେମୁ, ଖୁସି ନା ଦେମୁ।
ପାଇଁ ଆସିଛୁ, ଲମ୍ବା ଲାଇନ୍ ଲାଗିଛୁ, ଆମକୁ ବହୁତ ଖୁସି ଲାଗୁଛି।
ଜନତା ବାଛିବେ ନେତା। କଳାହାଣ୍ଡି ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ 12 ଲକ୍ଷରୁ ଉର୍ଦ୍ଧ୍ୱ ମତ ସାବ୍ୟସ୍ତ କରି କଳାହାଣ୍ଡିବାସୀ ଆଜି ନେତା ବାଛୁଛନ୍ତି। ଦେଖାଯାଉ ଆଗାମୀ ଦିନରେ କେଉଁ ନେତାକୁ ଦେଇ ଆଜି ଜିତୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଦୀପକ କୁମାର ସାହୁ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।